ବିଶ୍ୱବ୍ୟାପୀ କରୋନା ମହାମାରୀର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଳାହାଣ୍ଡି ବସୁ ସମାଜର ସଭାପତି ଶ୍ରୀ ଚନ୍ଦ୍ରଶେଖର ଶବର ଓ ସମ୍ପାଦକ ଶ୍ରୀ ରତ୍ନାକର ଶବରଙ୍କ ନେତୃତ୍ୱରେ କଲମପୁର ବ୍ଲକର ସଭାପତି ଶ୍ରୀ ମଣିରାମ ଶବର, ଧର୍ମଗଡ଼ ବ୍ଲକର ସଭାପତି ରୁଦ୍ରପ୍ରସାଦ ଶବର, ଜୁନାଗଡ଼ ବ୍ଲକର ସଭାପତି ଶ୍ରୀ ରଞ୍ଜନ ଶବର, ଭବାନୀପାଟଣା ବ୍ଲକର ସଭାପତି ଶ୍ରୀ ରାମଲାଲ ଶବର ଓ ଜୟପାଟଣା ବ୍ଲକର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ଶବର ସହ ଜିଲ୍ଲା ବସୁ ସମାଜର କୋଷାଧ୍ୟକ୍ଷ ଶ୍ରୀ ଦୁର୍ଗାଚରଣ ଶବର।
ଏଇ ମହାମାରୀ ଯେନ୍ କରୋନା ବ୍ୟାପିଛେ, ତାଙ୍କେ ନେଇକରି ଆମର ଅଲ୍ କଳାହାଣ୍ଡି ଶବର ସମାଜ ମିଶି ଆମେ ପ୍ରଧାନମନ୍ତ୍ରୀ ରିଲିଫ୍ ଫଣ୍ଡକୁ 30,000 ଟଙ୍କା ଦାନ କରିଛୁ। ଆଉ ଆମେ ସମସ୍ତେ ସଚେତନ ହେଇକରି ଯେନ୍ ମାସ୍କ ବ୍ୟବହାର କରି କରି ଆଉ ସାବୁନରେ ହାତ ଧୋଇକିନା, ଆଉ କଲମପୁରବାସୀଙ୍କୁ ମୁଁ ଅନୁରୋଧ କରୁଛି ବା ଆମର ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ସଚେତନ ହୁଅନ୍ତୁ ଏବଂ ମାସ୍କ ବ୍ୟବହାର କରି ନିଜର ଡିଷ୍ଟାନ୍ସଟା ରକ୍ଷା କରନ୍ତୁ। ଏତିକି କହି ମୁଇଁ।
ଆଜି ସାରା ବିଶ୍ୱରେ ମହାମାରୀ କରୋନା ଯେନ୍ ବ୍ୟାପୁଛେ, ଆମେ କଳାହାଣ୍ଡି ଜିଲ୍ଲାର ବସୁ ଶବର ସମାଜ ସମସ୍ତଙ୍କ କର୍ମକର୍ତ୍ତାଙ୍କୁ ମୋ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଇ ଆମେ ନିରୀହ ଗରିବ ଆଦିବାସୀ ସମାଜ ହେଲେ ମଧ୍ୟ ଆମେ କିଛି ସରକାରଙ୍କୁ ସାହାଯ୍ୟ ଦେବା କଥା। ପ୍ରଧାନମନ୍ତ୍ରୀଙ୍କୁ ଆମର ଶବର ସମାଜ ତରଫରୁ ଆମେ 30,000 ଟଙ୍କା ବିଜମରା ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଆମେ ପଠେଇଛୁଁ।
ଏବଂ ଉପଦେଷ୍ଟା ଶ୍ରୀ ଗୋବର୍ଦ୍ଧନ ଶବରଙ୍କ ସାହାଯ୍ୟ ସହଯୋଗରେ 30,000 ଟଙ୍କା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ସହଯୋଗ କରିଥିବା ବେଳେ ଏଭଳି ମହତ କାର୍ଯ୍ୟକଳାପକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ସୁଅ ଛୁଟୁଛି। କଲମପୁରରୁ ମହମଞ୍ଜୁରୀ ଇଲାହୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।